ସର୍ପହାରಂ ଚିତାଭୂବିହାରಂ ଭବಂ ବେଦସାରಂ ସଦା ନିର୍ବିକାରಂ ଶ୍ମଶାନେ ବସନ୍ତಂ ସୁମିତ୍ରಂ କଳତ୍ରಂ ଶିବଂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର କଥା, ଦିବ୍ୟ କଥାକୁ ଶ୍ରବଣ କରୁଛେ। ବିଗତ ଅଧ୍ୟାୟମାନଙ୍କରେ ଆମେ ପ୍ରଭୁଙ୍କର ବିବାହ ପ୍ରସଙ୍ଗ ଶୁଣୁଥିଲେ। ଭଗବାନ ସଦାଶିବ ସତୀଙ୍କୁ ବିବାହ କରିବା ପାଇଁ ସମସ୍ତ ଆୟୋଜନ ବ୍ରହ୍ମା କରିଛନ୍ତି ଏବଂ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସତୀ ତପସ୍ୟା କରିଛନ୍ତି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଦକ୍ଷ ପ୍ରଜାପତି କନ୍ୟାଟିକି ଶିବଙ୍କୁ ଅର୍ପଣ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ସମସ୍ତ କଥାକୁ ଶୃଙ୍ଖଳିତ ଭାବରେ, ସୁନିୟୋଜିତ ଭାବରେ ସେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଇଛି। ସମସ୍ତ ଦେବତାମାନେ ଆସିଛନ୍ତି ଏବଂ ଭଗବାନ ଶିବଙ୍କର ବିବାହ ସତୀଙ୍କ ସହିତ ଅନୁଷ୍ଠିତ ହେଇଛି। ଦକ୍ଷ ପ୍ରଜାପତି ତାଙ୍କ କନ୍ୟାକୁ ଦାନ କରିଛନ୍ତି ଭଗବାନ ସଦାଶିବଙ୍କୁ। ଏଇ ଯେଉଁ କନ୍ୟା ଦାନର ପ୍ରସଙ୍ଗ, ସେ ପ୍ରସଙ୍ଗ, ସେ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ଚଳି ଆସିଛି। ଆମେ ଯେତେବେଳେ ବେଦୀରେ ବିବାହ କଲାବେଳେ କନ୍ୟା ପିତା ବର ହସ୍ତରେ ବା ତାଙ୍କର ଜୋଇଁଙ୍କ ହସ୍ତରେ କନ୍ୟାଟିକି ଦାନ କରିଦିଅନ୍ତି। ତେଣୁ ଏଇ ଯେଉଁ କନ୍ୟାଦାନର କଥା ସେଇ ଦିନଠାରୁ, ସେଇ ବିବାହରୁ ଆରମ୍ଭ ହେଇଛି। ଆନୁଷ୍ଠାନିକ ଭାବେ ଏ ସଂସାର ଭିତରେ ଯଦି ପ୍ରଥମ ବିବାହ କାହାର ହୋଇଥାଏ, ତାହେଲେ ସେ ହେଉଛି ଭଗବାନ ଶଙ୍କର ଏବଂ ମା ସତୀଙ୍କର ବିବାହ। ଏଇ ବିବାହର ପରମ୍ପରା, ସେଇ ଯେଉଁ ବିବାହର ପରମ୍ପରା ଯେମିତି ହେଇଥିଲା, ସେ ବିବାହ ଆଜି ପର୍ଯ୍ୟନ୍ତ ସେ ପରମ୍ପରାକୁ ମଧ୍ୟ ଆମେମାନେ ପାଳନ କରି ଆସୁଛେ। ଏବଂ ଭଗବାନ ସଦାଶିବ ଏବଂ ସତୀଙ୍କର ବିବାହ ପ୍ରସଙ୍ଗ ଶ୍ରବଣ କଲେ ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ସୁଖମୟ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଏ ଯେଉଁ ବିବାହ ହେଲା, ଏ ବିବାହର କନ୍ୟାଦାନ ସରିଯିବା ପରେ ଭଗବାନ ବିଷ୍ଣୁ ଆସି ପହଞ୍ଚିଲେ ଭଗବାନ ସଦାଶିବଙ୍କ ପାଖରେ ଏବଂ ହାତ ଯୋଡ଼ି ସ୍ତୁତି କରୁଛନ୍ତି, ଶିବ ଏବଂ ସତୀଙ୍କର ସମ୍ମିଳିତ ସ୍ତୁତି। ଏବଂ ଏଇ କଥା କହୁଛନ୍ତି, ହେ ପ୍ରଭୁ, ଏ ସଂସାର ଭିତରେ ସୃଷ୍ଟି, ସ୍ଥିତି, ବିଲୟ, ଏଇ ଯେଉଁ ଘଟଣା ଘଟିବ ଆଗକୁ, ସବୁ ସମସ୍ତ ଘଟଣା, ଯେଉଁ କଥା ପୂର୍ବେ ଭଗବାନ ସଦାଶିବଙ୍କୁ ବୁଝେଇଥିଲେ ଭଗବାନ ବିଷ୍ଣୁ ଯେ ଆପଣଙ୍କୁ ବିବାହ କେଉଁଥିପାଇଁ କରିବାକୁ ପଡ଼ିବ, ତେବେ ଆଜି ସତୀଙ୍କ ସାମ୍ନାରେ ସେଇ କଥା କହୁଛନ୍ତି ଯେ ଆପଣମାନେ ହିଁ ଏ ସମଗ୍ର ସଂସାରର ଆଦି ପିତା ଓ ଆଦି ମାତା ଭାବରେ, ସମସ୍ତ ଜଗତ ମାତା ଏବଂ ଜଗତ ପିତା ଭାବରେ ପ୍ରତିପାଦିତ ହେବେ ଏବଂ ଆପଣଙ୍କୁ ହିଁ ଏ ସମଗ୍ର ସଂସାର ପିତା ଭାବରେ ଗ୍ରହଣ କରିବେ ଏବଂ ଆଜିଠାରୁ ଆପଣ ଏ ସମଗ୍ର ସଂସାରକୁ ପରିଚାଳିତ କରିବେ ଏବଂ ଏଇ ଯେଉଁ ସଂସାରର ଯେଉଁ ସମସ୍ତ ନୀତି ନିୟମକୁ ସଠିକ୍ ଭାବରେ ପାଳନ କରିବା ପାଇଁ ଆପଣଙ୍କର ବିବାହ ଅନିବାର୍ଯ୍ୟ ଥିଲା। ତେବେ ଭଗବାନ ନାରାୟଣଙ୍କ ସହିତ ଲକ୍ଷ୍ମୀ ଅଛନ୍ତି। ନାରାୟଣ କହିଲେ, ମହାପ୍ରଭୁ, ମୁଁ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରୁଥିବେ, ମୁଁ ହେଉଛି ରଙ୍ଗରେ କଳା ଆଉ ମୋର ଯିଏ ପତ୍ନୀ ଅଛନ୍ତି ଲକ୍ଷ୍ମୀ, ସିଏ ହେଉଛନ୍ତି ଗୋରା। କିନ୍ତୁ ଆପଣ ହେଉଛନ୍ତି, ଆପଣଙ୍କର ଓଲଟା ଅଛି, ଆପଣ ହେଉଛନ୍ତି ଗୋରା ଏବଂ ମା ସତୀ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ। ତେବେ କହିବାର ତାତ୍ପର୍ଯ୍ୟ, ଭଗବାନ ସଦାଶିବ ହେଉଛନ୍ତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତଂ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆମେ କହୁ ତ ଭଗବାନ ସଦାଶିବ ହେଉଛନ୍ତି କର୍ପୂର ଭଳି ଗୋରା ଏବଂ ମା ସତୀ ହେଉଛନ୍ତି ଶ୍ୟାମଳ ବର୍ଣ୍ଣର। ଆମେ ଯେତେବେଳେ ଭଗବାନଙ୍କର ଭାଗବତ କହନ୍ତି ସଂହାର କାଳେ କୃଷ୍ଣ ରୂପ। ତେଣୁ ଏଇ ଯେଉଁ ସଂହାରର କ୍ରିୟା, ଯେଉଁ ସଂସାର ଭିତରେ ସୃଷ୍ଟି, ସ୍ଥିତି ଆଉ ବିଲୟ, ଏଇ ଯେଉଁ ବିଲୟର କାରଣ, ଯେଉଁ ବିଲୟର ଦାୟିତ୍ୱ, ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଭଗବାନ ସଦାଶିବ ଏବଂ ମା ସତୀଙ୍କର ବିବାହ ହୋଇଥିଲା। ତେବେ ଏ କଥା ବର୍ଣ୍ଣନା କରିସାରିବା ପରେ ଭଗବାନ ବ୍ରହ୍ମା ପୁଣି ଥରେ ଆସିଛନ୍ତି। କହିଲେ, ପ୍ରଭୁ, ଆଉ ଗୋଟିଏ କଥା ବାକି ରହିଗଲା, ସେ କାର୍ଯ୍ୟଟି ଆମକୁ କରିବାକୁ ପଡ଼ିବ। ବେଦୋକ୍ତ ବିଧି ଅନୁସାରେ, ବେଦର ବିଧି ଅନୁସାରେ ଆପଣଙ୍କୁ ଅଗ୍ନିକୁ ପ୍ରଦକ୍ଷିଣ କରିବାକୁ ପଡ଼ିବ। ତେଣୁ ଅଗ୍ନି ପ୍ରଦକ୍ଷିଣ ବିଧି ସେଇଠି ମଧ୍ୟ ଆରମ୍ଭ ହେଇଥିଲା। ସେ ଭଗବାନ ଶଙ୍କର ଏବଂ ମା ସତୀଙ୍କର ସେଠି ଅଗ୍ନି ପ୍ରଦକ୍ଷିଣ କରେଇଥିଲେ ଭଗବାନ ବ୍ରହ୍ମା। ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସରିବା ପରେ ଭଗବାନ ସଦାଶିବ କହିଲେ, ହେ ବ୍ରହ୍ମା, ଆପଣ ମୋର ପୁରୋହିତ ହେଲେ, ଆପଣ ମୋର ବିବାହ କାର୍ଯ୍ୟ କରାଇଲେ, ତେଣୁ ଆପଣ କୁହନ୍ତୁ ମୁଁ ଆପଣଙ୍କୁ କି ଦକ୍ଷିଣା ଦେବି? ଏ କଥା କହିବାର ତାତ୍ପର୍ଯ୍ୟ ଯେ ସେ ସମୟରୁ ଯେଉଁ ବିଧି ସବୁ ରହିଥିଲା, ସେ ବିଧି ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ପାଳନ କରୁଛେ। ସେଇ ପୁରାଣର କଥା, ସେଇ ବେଦର କଥା, ସେଇ ଶାସ୍ତ୍ରର କଥାକୁ ନେଇ ଆଜି ମଧ୍ୟ ଆମର ସମସ୍ତ ବିବାହ କାର୍ଯ୍ୟ ସମାପନ ହେଉଛି। ଏ କଥା ଆପଣମାନେ ଚିନ୍ତା କରନ୍ତୁ। ଶିବପୁରାଣ ଯେଉଁ କଥା, ଯେଉଁ ବିବାହର ପଦ୍ଧତି, ଯେଉଁ ବିବାହର ବିଧି କହିଛନ୍ତି, ସେ ବିଧି ଅନୁସାରେ ଆଜି ମଧ୍ୟ ଏ ଲୌକିକ ସୃଷ୍ଟିରେ ମାନବମାନଙ୍କର ମଧ୍ୟ ବିବାହ ସେଇଭଳି ଢଙ୍ଗରେ ଅନୁଷ୍ଠିତ ହେଉଛି। ତେଣୁ ଏଇ ଯେଉଁ କଥା ଆମେ ଶ୍ରବଣ କରୁଛେ, ଇଏ ହେଉଛି ଭଗବାନ ସଦାଶିବ ଏବଂ ମା ସତୀଙ୍କର ବିବାହର ପ୍ରସଙ୍ଗ। ଅଗ୍ନି ପ୍ରଦକ୍ଷିଣ ସରିଲା, ଦକ୍ଷିଣା ଦେବା ପାଇଁ ଭଗବାନ ସଦାଶିବ ଯେତେବେଳେ ମାଗିଛନ୍ତି ବ୍ରହ୍ମାଙ୍କୁ, ସେତେବେଳେ ବ୍ରହ୍ମା ହାତ ଯୋଡ଼ି କହିଛନ୍ତି, ହେ ପ୍ରଭୁ, ମୋତେ ଏଇ ଆଶୀର୍ବାଦ କରନ୍ତୁ, ଇଏ ହେଉଛି ଏ ସଂସାର ଭିତରେ ପ୍ରଥମ ବିବାହ, ଇଏ ହେଉଛି ଏ ସଂସାର ଭିତରେ ଆନୁଷ୍ଠାନିକ ପ୍ରଥମ ବିବାହ। ତେଣୁ ଆପଣ ଏଇ ଯେଉଁ ବିବାହ କଥା ଯିଏ ଶ୍ରବଣ କରିବ, ଆପଣଙ୍କର ବୈବାହିକ ଜୀବନର କଥାକୁ ଯିଏ ଶୁଣିବ ଏବଂ ଆପଣଙ୍କର ଭଗବାନ ଶଙ୍କର ଏବଂ ମା ସତୀଙ୍କର ସମ୍ମିଳିତ ବିଗ୍ରହଙ୍କୁ ଯେଉଁମାନେ ପୂଜା କରିବେ, ଅନୁଷ୍ଠାନ କରିବେ, ସେମାନଙ୍କର ବିବାହରେ କୌଣସି ଅସୁବିଧା ରହିବ ନାହିଁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏ ଆଶୀର୍ବାଦ ମୋତେ କରନ୍ତୁ। ଭଗବାନ ସଦାଶିବ ସେ ଆଶୀର୍ବାଦ ବ୍ରହ୍ମାଙ୍କୁ କରିଛନ୍ତି ଏବଂ ଯେଉଁ ଦକ୍ଷିଣା ସ୍ୱରୂପ ତାଙ୍କୁ ଏଇ କଥା ଦେଇଛନ୍ତି। ଭଗବାନ ସଦାଶିବ ଏବଂ ମା ସତୀଙ୍କର ଗୋଟିଏ ବିଗ୍ରହ ସେଠି ସୃଷ୍ଟି ହେଇଛି। ଉଭୟ ଗୋଟିଏ ବିଗ୍ରହକୁ ସେଠି ସୃଷ୍ଟି କରିଛନ୍ତି ଏବଂ ସେ ବିଗ୍ରହ ସେଠି ପୂଜା ପାଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ ବିଧି ମଧ୍ୟ ଚାଲି ଆସିଛି। ତେବେ ଏ ସମସ୍ତ କାର୍ଯ୍ୟ ସରିସାରିବା ପରେ ବର୍ତ୍ତମାନ ବିଦାୟ ନେବା ପାଇଁ ବ୍ରହ୍ମା କହିଲେ, ପ୍ରଭୁ, ସମସ୍ତ କାର୍ଯ୍ୟ ତ ସୁଚାରୁ ରୂପେ ସମ୍ପାଦନ ହେଲା, ଦକ୍ଷ ତ କନ୍ୟାଦାନ କରିଦେଲେ, ଆମେ ତ ସମସ୍ତ ବିଧିକୁ ଠିକ୍ ଭାବରେ ପାଳନ କଲେ, ବର୍ତ୍ତମାନ ଆପଣ ବିଦାୟ ନେବେ। କିଛି ଯୌତୁକ, କିଛି ଉପହାର ମଧ୍ୟ ଦକ୍ଷ ସେ ସମୟରେ ଭଗବାନ ସଦାଶିବଙ୍କୁ ଦେଇଥିଲେ ଏବଂ ଭଗବାନ ସଦାଶିବ ବୃଷଭ ଉପରେ, ନନ୍ଦୀ ଉପରେ ବିରାଜମାନ କରି ମା ସତୀଙ୍କୁ ପାଖରେ ବସେଇ କୈଳାସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସମସ୍ତ ଦେବତାମାନେ ତାଙ୍କୁ ଛାଡ଼ିବାକୁ ଯାଇଛନ୍ତି। ଭଗବାନ ବିଷ୍ଣୁ ନିଜେ ମଧ୍ୟ କୈଳାସ ପର୍ଯ୍ୟନ୍ତ ଭଗବାନଙ୍କୁ ଛାଡ଼ିବାକୁ ଯାଇଛନ୍ତି ଏବଂ କୈଳାସରେ ପହଞ୍ଚି ସାରିବା ପରେ ଦେବତାମାନେ ସମସ୍ତେ ଯିଏ ଯାହାର ବିଦାୟ ନେଇଛନ୍ତି। ତେବେ ଇଏ ହେଉଛି ସେଇ ଯେଉଁ ଦିବ୍ୟ ଲୀଳାର କଥା, ଇଏ ହେଉଛି ସେଇ ଦିବ୍ୟ ବିବାହର ପ୍ରସଙ୍ଗ ଯାହା ଆମେ ଶୁଣି ଆସୁଥିଲେ। ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ଭଗବାନ ସଦାଶିବଙ୍କର ବୈବାହିକ ଜୀବନ ବିଷୟରେ କିଛି ତ ନିଶ୍ଚୟ ଶୁଣିବା ଏବଂ ଏଇ ଯେଉଁ ସଦାଶିବ ଏବଂ ସତୀଙ୍କର ଯେଉଁ ବିବାହ ପ୍ରସଙ୍ଗ, ଇଏ ତ କଲ୍ୟାଣକାରୀ ହେବ ଏବଂ ସେଇ ସତୀ ଏବଂ ଭଗବାନ ଶଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।